ପଡ଼ିଆବାହାଲରେ ଧନୁଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଆନୁଷ୍ଠାନିକ ଉଦ୍ଘାଟନ କଲେ ବିଧାୟକ ଜୟନାରାୟଣ ମିଶ୍ର। ସଦର ଥାନା ଅଞ୍ଚଳରେ ଗ୍ୟାରେଜ ତାଲା ଭାଙ୍ଗି ସାମଗ୍ରୀ ଲୁଟ୍ ପରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଚୋରି ସାମଗ୍ରୀ ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ସଦର ପୁଲିସ। ଠେଲକୋଲୋଇରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ବିହାର ବିଜୟ ପରେ ମା ତାରିଣୀଙ୍କର ଦର୍ଶନ କଲେ ମନ୍ତ୍ରୀ। 3 ଦିନ ଗଡ଼ିବନି ରାଉରକେଲା ଝାରସୁଗୁଡ଼ା ମେମୁ। ପରିଚାଳନାଗତ ସମସ୍ୟା ପାଇଁ 25ରୁ 27 ଯାଏଁ ଉଭୟ ପାର୍ଶ୍ୱରୁ ବାତିଲ କଲା ରେଳବାଇ ବିଭାଗ। ବିହାର ବିଜୟ ପରେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଇଙ୍କର ପୀଠରେ ମାଙ୍କର ଦର୍ଶନ କଲେ ମନ୍ତ୍ରୀ। ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଧୋକା ଦେଲେ ବିଏସ୍ଏଫ୍ ଯବାନ। 6 ମାସର ଗର୍ଭବତୀ ପ୍ରେମିକା ହେଲେ ଗୋବିନ୍ଦପୁର ଥାନାର ଦ୍ୱାରସ୍ଥ। ଯୁଯୁମୁରା ନିକଟରେ ସଡ଼କ ଦୁର୍ଘଟଣାରେ ଆହତ ଯୁବକଙ୍କୁ ଉଦ୍ଧାର କଲେ ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ। ଆହତଙ୍କୁ ଡାକ୍ତରଖାନା ପଠାଇ ମାନବିକତାର ପରିଚୟ ଦେଲେ ଅଧ୍ୟକ୍ଷ ଶିବରାମ ସାହୁ। ସମ୍ବଲପୁରରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ। କବାଡ଼ିରେ ଧନକଉଡ଼ାର ଚାମ୍ପିୟନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଦଳ ପୁରସ୍କୃତ।